ରାମ ନବମୀ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ପ୍ରସଙ୍ଗରେ କାରଣ ଦର୍ଶାଅ ନୋଟିସ୍। ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସ୍ଓ ବା ବ୍ୟକ୍ତିଗତ ଅଙ୍ଗରକ୍ଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି କରିଛି ଜିଲ୍ଲା ପୋଲିସ ମୁଖ୍ୟାଳୟ। ଗତକାଲି ରାମ ନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସର୍ବସାଧାରଣ ସ୍ଥାନରେ ଫାଙ୍କା ଗୁଳିଚାଳନା କରିଥିଲେ। ଅଙ୍ଗରକ୍ଷୀଙ୍କ ଉପସ୍ଥିତିରେ ହୋଇଥିଲା ଗୁଳିଚାଳନା। ଟିଟିଲାଗଡ଼ ବିଧାୟକ ଶାସ୍ତ୍ରୀ ଛକରେ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ଉକ୍ତ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବାର ଭିଡିଓ ଭାଇରାଲ ହୋଇଥିଲା। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକଙ୍କ ଉପରକୁ ଗୁଳିଚାଳନା କରିଥିବା ବେଳେ ତାଙ୍କ ଅଙ୍ଗରକ୍ଷୀ ଗୁଳିଚାଳନା ସମୟରେ ହାତ ଉପରକୁ କରି ଧରୁଥିବା ବି ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ବିଧାୟକଙ୍କୁ ଏଭଳି ବାରମ୍ବାର କରୁଥିବାର ଦେଖିବାକୁ ମିଳିଥିଲା। ଏନେଇକି ବିଧାୟକଙ୍କୁ ପଚରାଯିବାରୁ କହିଛନ୍ତି, ଏହା ନକଲି ବନ୍ଧୁକ ଥିଲା, ଲୋକଙ୍କୁ ଉତ୍ସାହିତ କରିବାକୁ ଏଭଳି କରାଯାଇଥିଲା ବୋଲି ସେ କହିଛନ୍ତି। ଗତକାଲି ଏ ଚିତ୍ର ବର୍ତ୍ତମାନ ସମୟରେ ବିବାଦୀୟ ହୋଇ ଉଠିଛି, ଯେତେବେଳେ ବିଧାୟକ ନବୀନ ଜୈନ ଉପରକୁ ଫାଙ୍କା ଗୁଳିଚାଳନା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଇଏ ଥିଲା ରାମନବମୀ ଶୋଭାଯାତ୍ରାର ଚିତ୍ର, ଯେତେବେଳେ ରାମନବମୀ ଅବସରରେ ଆଉ ଇଏ ଚିତ୍ରଟି ନବୀନ ଜୈନଙ୍କର। ନବୀନ ଜୈନ ବନ୍ଧୁକରେ ଉପରକୁ ଫାଙ୍କା ଗୁଳିଚାଳନା କରୁଛନ୍ତି ଆଉ ତାଙ୍କ ଅଙ୍ଗରକ୍ଷୀ ଯିଏ ରହିଛନ୍ତି ବା ପିଏସ୍ଓ ଯିଏ ରହିଛନ୍ତି, ସିଏ ତାଙ୍କ ହାତକୁ ଧରୁଛନ୍ତି। ତା ପରବର୍ତ୍ତୀ ସମୟରେ ସେ ବନ୍ଧୁକଟିକୁ ନିଜ ପ୍ୟାକେଟରେ ଆଣିକି ରଖୁଛନ୍ତି। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଇଏ କ'ଣ ଖେଳନା ବନ୍ଧୁକ? ଏ ଶବ୍ଦ ତ ଶୁଭୁଛି କିଛି ଫୁଟୁଥିବାର ବା ଗୁଳି ଫୁଟୁଥିବାର, ଏବଂ ଏ ଘଟଣାରେ ପିଏସ୍ଓଙ୍କୁ ନୋଟିସ୍ ହେଇଛି।
ଦେଖନ୍ତୁ ଅବିନାଶ, ଗତକାଲି ରାମନବମୀ ଥିଲା। ପୁରା ଦେଶ ଗୋଟିଏ ଭକ୍ତିମୟ ପରିବେଶ ଏବଂ ଆନନ୍ଦ ଉଲ୍ଲାସରେ ଉତ୍ସବକୁ ପାଳନ କରୁଥିବା ବେଳେ ଆମେ ଟିଟିଲାଗଡରେ ଗୋଟେ ଭିନ୍ନ ଏକ ଚିତ୍ର ଦେଖୁଛୁ। ଯିଏ ଜନସାଧାରଣଙ୍କ ସେବା ପାଇଁ ଅଛନ୍ତି, ବିଧାୟକ ର୍ୟାଲିରେ ସାମିଲ ହେଇଥିଲେ ସତ, କିନ୍ତୁ ସେ ବନ୍ଧୁକ ଚାଳନା କରୁଥିବାର ଦେଖିବାକୁ ମିଳୁଛି। ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ଏହା ଏକ ଖେଳନା ବନ୍ଧୁକ ବୋଲି କହୁଛନ୍ତି, କିନ୍ତୁ ଯୋଉ ଚିତ୍ର ସାମ୍ନାରେ ଆସୁଛି ସେ ଖେଳନା ବନ୍ଧୁକ ତ ଆଦୌ ନୁହେଁ। କିନ୍ତୁ ଏ ନେଇ ଯେତେବେଳେ ଜିଲ୍ଲା ପୋଲିସ ବାହିନୀ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଏବଂ ପିଏସ୍ଓ କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ଯାହା ବର୍ତ୍ତମାନ ଯାଏଁ ସୂଚନା ମିଳୁଛି ଯେ ସେ ବନ୍ଧୁକଟି ପିଏସ୍ଓଙ୍କର ହିଁ ଥିଲା ଏବଂ ପିଏସ୍ଓଙ୍କଠୁ ସେ ଛଡେଇ ନେଇ ଫାଙ୍କା ଗୁଳି ଚାଳନା କରିଥିବାର ଯାହା ସୂଚନା ମିଳୁଛି। କିନ୍ତୁ ଇଏ ଚିତ୍ର କୌଣସି ପରିସ୍ଥିତିରେ ମଧ୍ୟ ଗ୍ରହଣୀୟ ନୁହେଁ ଯେ ଜଣେ ଜନପ୍ରତିନିଧି ଯିଏ ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ଏବଂ ଉତ୍ସବ ମୁଖର ଥିବା ସହରକୁ କେଉଁଭଳି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ସ୍ପଷ୍ଟ ହେଉନାହିଁ। ଏ ଚିତ୍ର ମଧ୍ୟ ଆମକୁ ଆଣିବାକୁ ପଡିବ ଯେ ସେ ବିଧାୟକ କେଉଁଭଳି ଭାବରେ ଏ ଚିତ୍ରକୁ ଗ୍ରହଣ କରୁଛନ୍ତି।
ଚନ୍ଦ୍ରଭାନୁ, ଯଦି ଗୋଟେ ସାଧାରଣ ଲୋକ ଏମିତି ଗୋଟେ ପରିସ୍ଥିତି ଘଟେଇଥାନ୍ତା, ତାର ପରିସ୍ଥିତି ଆଇନ କାନୁନ ବିଧି ବ୍ୟବସ୍ଥାରେ କ'ଣ ହେଇଥାନ୍ତା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ବିଧାୟକ କ'ଣ ଆଇନଠୁ ଉର୍ଦ୍ଧ୍ୱରେ? ଆଉ ତାଙ୍କ ପିଏସ୍ଓ ତାଙ୍କ ବନ୍ଧୁକ ଦେଇଦେବେ ବିଧାୟକଙ୍କୁ ଆଉ ସେ ଗୁଳିଚାଳନା କରିବେ, ସେ ତାଙ୍କୁ ମାର୍ଗଦର୍ଶନ କରାଇବେ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏଇ ଅଭାବନୀୟ ଘଟଣା। ଯେତେବେଳେ ଅଙ୍ଗରକ୍ଷୀ ଅଛନ୍ତି, ତାଙ୍କ ସୁରକ୍ଷା ପାଇଁ ଅଛନ୍ତି, ବ୍ୟକ୍ତିଗତ ସୁରକ୍ଷା ପାଇଁ ଅଛନ୍ତି। ଏଭଳି କୌଣସି ଭୟଭୀତ କଲା ବା ଆତଙ୍କିତ କଲା ଭଳି କୌଣସି ପରିସ୍ଥିତି, ଏ ଘଟଣା ଯଦି ତାଙ୍କଠୁ ଛଡେଇ ନେଇଥିଲେ, ସେ ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସ ବାହିନୀ ବା ଜିଲ୍ଲାର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ସୂଚନା ଦେଇପାରନ୍ତେ ବା ସେ ବନ୍ଧୁକର ଦୁଇଟି ଯୋଉ ଗୁଳି ଚାଳନା ହେଲା ସେ ନେଇ ସ୍ପଷ୍ଟ ଚିତ୍ର ଦେଇଥାନ୍ତେ। ସେ ନ ଦେଇ ଯଦି ଚୁପ୍ ରହି ବସିଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ତାଙ୍କ ଡ୍ୟୁଟିରେ ଖିଲାପ କରିଛନ୍ତି, ଏ କଥା ସାମ୍ନାକୁ ଆସୁଛନ୍ତି। ତା ବାହାରେ ଯେତେବେଳେ ଇଏ ଛଡେଇ ନେଇଛନ୍ତି ବୋଲି କଥାକୁ ଆସୁଛି, ଜଣେ ବିଧାୟକ ସୁରକ୍ଷା କର୍ମୀଙ୍କର ବନ୍ଧୁକକୁ କେଉଁ ପରିସ୍ଥିତିରେ ଛଡେଇ ନେଇଛନ୍ତି ଏବଂ କଣ
ଚନ୍ଦ୍ରଭାନୁ, ଇଏ ବନ୍ଧୁକ ଖେଳଣା ବନ୍ଧୁକ, ଇଏ ଗୋଟେ ମିଛ କଥା ନୁହେଁ କି ବିଧାୟକ ଯାହା ସ୍ପଷ୍ଟୀକରଣ ରଖିଛନ୍ତି?
ହଁ, ଦେଖନ୍ତୁ, ଯାହା ଚିରାଚରିତ ଏବଂ ହାଲୁକା ଭାବରେ ଗୋଟେ ଉତ୍ତରଟେ ରଖିଲା ଭଳି ଆମକୁ ସେ ଉତ୍ତର ଦେଇଥିଲେ, କିନ୍ତୁ ଏ ଉତ୍ତରରେ କେହି ବି ସନ୍ତୁଷ୍ଟ ହେବେ ନାହିଁ। ସେ ଭିଜୁଆଲ ହିଁ ପ୍ରମାଣିତ କରୁଛି ଯେ ସେ ଖେଳନା ବନ୍ଧୁକ ନୁହେଁ। ହୁଏତ ବିଭାଗ ଯେତେବେଳେ କୈଫିୟତ ଜାରି କରିଛି, ସେ କୈଫିୟତ ଆସିଲା ପରେ ହୁଏତ ଆଉ ଟିକେ ଅଧିକ
ଠିକ ଅଛି। ପିଏସ୍ଓଙ୍କୁ ଏ ସମ୍ପର୍କରେ ନୋଟିସ୍ ହେଇଛି ଚନ୍ଦ୍ରଭାନୁ, ସେ ମଧ୍ୟ ତାର ଉତ୍ତର ରଖିବେ। ଅନେକ ଅନେକ ଧନ୍ୟବାଦ। ଚନ୍ଦ୍ରଭାନୁ ମୋଲଣା ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।